ଯେ ଯେତେବେଳେ ସୁପ୍ରିମକୋର୍ଟ ମନା କରିଦେଲେ ଯେ ପୁରୀରେ ଦିଅଙ୍କର ରଥଯାତ୍ରା ହେବନି, ଆମେ ପୁରୀବାସୀ ବହୁତ ମର୍ମାହତ ହୋଇଛୁ।
ଘରୁ ବାହାରିଲେ ବଡ଼ଦାଣ୍ଡ, ପାହୁଣ୍ଡକରେ ଶ୍ରୀମନ୍ଦିର, ଶ୍ରୀମନ୍ଦିର ସମ୍ମୁଖରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ହେଲେ ଦର୍ଶନ କରିପାରୁନାହାନ୍ତି ପୁରୀ ବାସିନ୍ଦା, ଯିଏ ରାତି ପାହିଲେ ଜଗନ୍ନାଥଙ୍କୁ ଦର୍ଶନ ଆରମ୍ଭ କରି ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି। କିନ୍ତୁ ପୁରୀରେ ଆମେ ଏମିତି ଏକ ପରିବାରରେ ଆସିଅଛୁ, ଯେଉଁଠି ଆପଣ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଏକାଠି ହୋଇ ଭଗବାନଙ୍କୁ ଦର୍ଶନ ଯଦିଓ ସିଧାସଳଖ ପ୍ରତ୍ୟକ୍ଷ ଭାବରେ କରିପାରୁନାହାନ୍ତି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, କିନ୍ତୁ ପରୋକ୍ଷ ଭାବରେ ଘରେ ବସି ଟିଭି ମାଧ୍ୟମରେ ପୁରା ପରିବାର ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ସୁଦର୍ଶନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଏଇ ଯେଉଁ ଭାବ ବିହ୍ୱଳ ପରିବେଶ ଆଜି ଜନସମୁଦ୍ରରେ ପରିଣତ ହୋଇଥାନ୍ତା ବଡ଼ଦାଣ୍ଡ, ଆଜି ଜନଗହଳି ହୋଇଯାଇଥାନ୍ତା ପୁରା ପୁରୀ। ପୁରୀରେ ହୁଏତ ପ୍ରତିଟି କୋଣ ଅନୁକୋଣରେ ଜନାରଣ୍ୟ ହୋଇଯାଇ ପଡ଼ିଥାନ୍ତା, କିନ୍ତୁ ଆଜି ସବୁକିଛି ସୁନସାନ, ରାସ୍ତା ସୁନସାନ, ବଡ଼ଦାଣ୍ଡ ଖାଲି ଖାଲି, ରଥରେ କେବଳ ସେବକ ଏବଂ ପୋଲିସ ମାଧ୍ୟମରେ ଯେଉଁ ନିୟମ ରହିଛି କୋଭିଡ଼ ଗାଇଡ଼ଲାଇନ୍ ମାନି ପାଳନ କରାଯାଉଛି। କିନ୍ତୁ ଏପଟେ ପୁରା ପରିବାର ମଧ୍ୟ ଆପଣ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କେବେ ବି ଭକ୍ତଠାରୁ ଭଗବାନଙ୍କୁ କେହି ଅଲଗା କରିପାରେ ନାହିଁ। ସାର୍, ଆପଣ ଆଜି ଦର୍ଶନ କରୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ପୁରୀ ବାସିନ୍ଦା ହିସାବରେ ଆପଣ ଘର ବାହାରେ ଜଗନ୍ନାଥ ରଥ ରହିଛି, କିନ୍ତୁ ଆପଣ ଦେଖିପାରୁନାହାନ୍ତି, କେମିତି ଅନୁଭବ ବର୍ତ୍ତମାନ, କେତେ କଷ୍ଟ ଆପଣ ଅନୁଭବ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଇତେ ନମଃ। ଆଜ୍ଞା, ଆମକୁ ଏତିକି ଖୁସି ଲାଗୁଛି ଯେ ଯେତେବେଳେ ସୁପ୍ରିମକୋର୍ଟ ମନା କରିଦେଲେ ଯେ ପୁରୀରେ ଦିଅଙ୍କର ରଥଯାତ୍ରା ହେବନି, ଆମେ ପୁରୀବାସୀ ବହୁତ ମର୍ମାହତ ହୋଇଛୁ। ଏତେ ମର୍ମାହତ ଆଉ କହିବା କଥା ନୁହଁ। ଆମର ସେ ଯେଉଁ ଆବେଗ, ସେ ଯେଉଁ ଦୁଃଖ, ସେଇଦିନ ଆମେ ଭାବିଥିଲୁ, ହେ ପ୍ରଭୁ, ତୁମେ ଆସିକିରି ରଥାରୂଢ଼ ହେଇକିରି ତୁମେ ପଛେ ତୁମର ଗୁଣ୍ଡିଚା ମନ୍ଦିର ଯାଅ, ମାଆଙ୍କ ପାଖକୁ ଯାଅ, କିନ୍ତୁ କେବେ ଆମେ ପଛେ ଦର୍ଶନ ନ କରିବୁ, ଆମେ ପଛେ ଘରେ ରହିବୁ, ଆମର ପଛେ ଆଉ ଆପଣଙ୍କର ଦର୍ଶନର ଅଭିଳାଷ ଆମର ପଛେ ନ ରହୁ, ଆମେ ତ ସଦା ସର୍ବଦା ଆପଣଙ୍କୁ ଦର୍ଶନ କରୁଛୁ। ଏଇ ରଥଯାତ୍ରାରେ ଦର୍ଶନ କଲେ ଏ ବାମନ ଦୃଶ୍ୟ ଦେଖିଥିଲେ ଆମେ ମୁକ୍ତି ପାଇଥାନ୍ତୁ। କିନ୍ତୁ ଯଦି ବା ଦୃଶ୍ୟ ଆମେ ନ ଦେଖିପାରିବୁ, ଆମର ଗଣମାଧ୍ୟମରେ ଯେଉଁ ଗଣମାଧ୍ୟମ ଭାଇମାନେ ଯେଉଁ ପ୍ରକାର ଆଜି ବ୍ୟବସ୍ଥା କରିଛନ୍ତି, ଆମେ ସେ ଗଣମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିକିରି ନିଜକୁ ଧନ୍ୟ ମନେ କରିବୁ। କିନ୍ତୁ ପ୍ରଭୁ ବିରାଜମାନ କରନ୍ତୁ, ପ୍ରଭୁ କେମିତି ତାଙ୍କର ଯାତ୍ରା ନବଦିନ ଯାତ୍ରା କରନ୍ତୁ, ପ୍ରଭୁଙ୍କର ଯାତ୍ରା କେମିତି ବନ୍ଦ ନ ହଉ, ଆମେ ପଛେ ଦର୍ଶନରୁ ବଞ୍ଚିତ ହଉ, ଏ ବିଶ୍ୱବାସୀ ପଛେ ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ଏ ପୁରୀବାସୀ ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ସେଥିରେ ଦୁଃଖ ନାହିଁ, କିନ୍ତୁ ପ୍ରଭୁ ତାଙ୍କର ଯାତ୍ରା ନ ବନ୍ଦ କରନ୍ତୁ।
ପୋଲିସ ବନ୍ଦ କରିଛି, ବାଧ୍ୟ ଭାବରେ ଆପଣ ଅଟକିଛନ୍ତି ନା ନିଜ ଭିତରୁ ଭାବନା ଅଛି ନାଇଁ ରଥ ହଉ କିନ୍ତୁ ଆମେ ଘରେ ବନ୍ଦୀ ହୋଇ ରହିବା?
ପୋଲିସ କେଉଁ ପ୍ରଶାସନ ହଉ, ପୋଲିସ ହଉ, ଯେକୌଣସି ସଂସ୍ଥା ହଉ, ଜନସାଧାରଣଙ୍କୁ କେହି ଅଟକେଇ ପାରିବେନି। ଯେତେବେଳେ ମବ୍ ବାହାରିବେ, ଯେତେବେଳେ ସମସ୍ତେ ବାହାରିବେ, ତାଙ୍କୁ କେଉଁ ପ୍ରଶାସନ, କେଉଁ ପୋଲିସ କିଏ ଅଟକେଇ ପାରିବ? କିନ୍ତୁ ନା, ସେ କଥା ନୁହଁ। ଆଜି ପୁରୀର ଲୋକ ତାକୁ ହୃଦୟଙ୍ଗମ କରିଛନ୍ତି ଯେ ନା, ଆମେ ଆଇନ ଶୃଙ୍ଖଳା ଭଙ୍ଗ କରିବୁନି। ଆମେ ଯେଉଁ କୋଭିଡ଼-19 ବା ଆଜି ଯେଉଁ ପ୍ରକାର ସଂକ୍ରମଣ ଯେଉଁ ହେଉଛି, ଯେଉଁ ଭଳିଆ ପରିସ୍ଥିତିରେ ଦେଶ ବର୍ତ୍ତମାନ ଯାଉଛି, ତେଣୁ ଆମେ ଆଇନ କାନୁନକୁ ଭାଙ୍ଗିକିରି ପ୍ରଶାସନ ପାଇଁ ଅସୁବିଧା ସୃଷ୍ଟି କରିବୁନି, କିନ୍ତୁ ଆମେ ଘରେ ରହିକରି ସ୍ୱେଚ୍ଛାକୃତ ଭାବରେ, ଆମର ସ୍ୱତଃ ପ୍ରବୃତ୍ତ ଭାବେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ଆଇନକୁ ସହାୟତା କରିବୁ, ପ୍ରଶାସନକୁ ସହଯୋଗ କରିବୁ ଏବଂ ତା ସହିତ ଘରେ ବସିକରି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ପଛକେ, କିନ୍ତୁ ଆମ ପ୍ରଭୁଙ୍କର ଘୋଷଯାତ୍ରା ହେବ।
ଘୋଷଯାତ୍ରା ହଉ, ନିଜ ପକ୍ଷରୁ ସେ ଆଇନକୁ ମାନିଛନ୍ତି, ନିଜ ପକ୍ଷରୁ ନିଜକୁ ନିୟନ୍ତ୍ରଣ ରଖିଛନ୍ତି, ନିଜେ ଘରେ ରହି ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ରଥଯାତ୍ରା କେମିତି ହଉ ସେ କଥା ମଧ୍ୟ କହୁଛନ୍ତି। ମା, ବର୍ଷ ବର୍ଷ ଧରି ଆପଣ ଯାଆନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି, ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ଏ ବର୍ଷ ଯେଉଁଭଳି ହଠାତ୍ ନିଷ୍ପତ୍ତି ନିଆଗଲା ଯେ ଭକ୍ତ ବିନା ଭଗବାନ ରଥ ଗଡ଼ିବ ବଡ଼ଦାଣ୍ଡରେ, ଏହା ଆପଣ ଆଗରୁ ତ କେବେ ଦେଖିନଥିଲେ। ଏବେ ଯେତେବେଳେ ସେ କଥା ଶୁଣିଲେ କେମିତି ଅନୁଭବ ଆସିଲା, ହଠାତ୍ କେମିତି କ'ଣ ଭାବିଲେ?
ଜୟ ଜଗନ୍ନାଥ ଆଜ୍ଞା। ଆମେ ଭାବିଥିଲୁ ଯେ ନିଶ୍ଚିତ ଭାବେ ରଥ ହେବ, ଆମର ହୃଦୟରେ ଥିଲା ଯେମିତି ହେଲେ ରଥ ହେବା କଥା ହିଁ ହେବ। ବନ୍ଦ କରନ୍ତୁ, ସରକାର ବନ୍ଦ କରନ୍ତୁ ବା ଆଇନ ବନ୍ଦ କରୁ, ଯାହା ବି କରୁ, କିନ୍ତୁ ରଥ ହେବା କଥା ହେବ। ଜଗନ୍ନାଥ କ'ଣ ଏତେ ନିଷ୍ଠୁର?
ଆମେ ଖୁସି ସମସ୍ତେ, ଜଗନ୍ନାଥ ରଥରେ ବସି ବିଜେ ହେଇ ତାଙ୍କ ମାଉସୀ ମା ମନ୍ଦିରରେ ରହନ୍ତୁ, ସମସ୍ତେ ଆମେ ଖୁସି। ଆମେ ଟିଭିରେ ନ ଦେଖି, ରାସ୍ତାରେ ନ ଦେଖିଲେ ମଧ୍ୟ ଆମେ ଟିଭିରେ ଦେଖି ଖୁସି ହେଉଛୁ ସମସ୍ତେ। ଆମେ ବି ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ରାସ୍ତାରେ ନ ଦେଖିଲେ ମଧ୍ୟ
ଆଇନ କାନୁନ ମାନିକିରି, ଆମର ପ୍ରଶାସନର ନିୟମ ମାନିକିରି ଆମ ଭାଇମାନେ ରଥ ଚାଳନା କରୁଛନ୍ତି। ଠିକ୍ ନିୟମରେ ସବୁ କାମ ଚାଲିଛି। ଆମେ ମଝିରେ ମଝିରେ ଦେଖୁଛୁ, ଆମର ବି ପନ୍ତି ଭୋଗ ବନ୍ଦ ହେଇଯାଇଥାନ୍ତା, ପନ୍ତି ଭୋଗ ବି ଆମର ହେବ। ଠାକୁରଙ୍କ ନିର୍ଦ୍ଦେଶରେ ସବୁ ହେବ।
ଯେତେବେଳେ ଆପଣଙ୍କର ମନ ହେଇଯାଉନି, ଯେତେବେଳେ ରଥାରୂଢ଼ ହୋଇସାରିଲେଣି, ମନ ହଉନି ଟିକେ ଛାତ ଉପରୁ ପଳାନ୍ତି, ଠାକୁରଙ୍କୁ ଦର୍ଶନ କରିଦିଅନ୍ତି?
ମନ ହେଉଛି, କିନ୍ତୁ ଠାକୁର ଆମରି ରାସ୍ତାରେ, ଆମରି ଦୁଆର ପଟେ ହିଁ ଯିବେ। ଆମେ ଯିବୁ ଛାତ ଉପରକୁ ଦେଖିବାକୁ। ବର୍ତ୍ତମାନ ପନ୍ତି ଭୋଗର ଆରେଞ୍ଜମେଣ୍ଟ କରୁଛୁ, ପନ୍ତି ଭୋଗ ହେବ ଆମର, ତାପରେ ଆମେ ଛାତ ଉପରକୁ ସମସ୍ତେ ଯିବୁ ଦେଖିବାକୁ ଦୀପ ନେଇକି। ରାସ୍ତାକୁ ନଗଲେ ନାହିଁ, ପାଖକୁ ନଗଲେ ନାହିଁ, ଆଉ କ'ଣ କରିବୁ? ନିୟମ କାନୁନ ମାନିବାକୁ ତ ପଡ଼ିବ ନା।
ଭାବାବେଗର କଥା, ଏ ଭକ୍ତର ଯେଉଁ ଭାବନା ତାର କଥା। ଭାଇ, ପୁରୁଣା ଆମେ କହୁଛେ ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି, ସେମାନେ ଭଗବାନଙ୍କୁ ବେଶ ଟିକେ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଭାବ ବିହ୍ୱଳ ହେଇପଡ଼ୁଛନ୍ତି, ଆଖିରୁ ଲୁହ ବାହାରି ପଡ଼ୁଛି। ଆପଣଙ୍କ ମତ କ'ଣ? ଆପଣ ତ ଜୀବନରେ ଏ ଆମ ପାଇଁ ଯେଉଁ ନୂଆ ଜେନେରେସନ୍ ପିଲାଙ୍କ ପାଇଁ ଗୋଟେ ନୂଆ କଥା ମଧ୍ୟ ଆମେ ଦେଖିବାକୁ ପାଇଲେ, ଏଭଳି ଭାବରେ କୋଭିଡ଼ ଗାଇଡ଼ଲାଇନକୁ ମାନିକି। ଆପଣ ଜଣେ ଯୁବପିଢ଼ି ହିସାବରେ ଆପଣ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ତ ଆଜି ଓଡ଼ିଆ ସଂସ୍କୃତିର ଆଜି ଜୟ ହେଇଛି ଆଉ ସତ୍ୟର ବି ଜୟ ହେଇଛି, ଯେଉଁଥିପାଇଁ ଆମେ ସମସ୍ତେ ଏତେ ବ୍ୟଗ୍ର ଥିଲୁ ଯେ ଜଗନ୍ନାଥଙ୍କ ରଥ ଗଡ଼ିବ ନା ନାହିଁ, ଠାକୁର ତାଙ୍କ ଲୀଳା ଦେଖେଇ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମେ ତ ପ୍ରତିବର୍ଷ ଏମିତି ନର୍ମାଲି ଦିଅଙ୍କୁ ଦର୍ଶନ କରୁ ଯାଇକି, ଆଉ ଏବେ ବି ଦର୍ଶନ କରିବୁ ଛାତ ଉପରେ, ଏଠି ନହେଲେ ବି ଛାତ ଉପରେ ଯାଇ ଦର୍ଶନ କରିବୁ। କିନ୍ତୁ ଦିଅଙ୍କର ନୀତି କେମିତି ବନ୍ଦ ନ ହଉ, ନୀତିକାନ୍ତିଟା ଚାଲୁ, ଆଉ ସିଏ ତାଙ୍କର ନିଜର ଜନ୍ମସ୍ଥାନକୁ ପୁଣି ଆଉ ଥରେ ଫେରିଯାଆନ୍ତୁ, ଆଉ ସେଠି ତାଙ୍କ ଲୀଳା ତୁଟେଇ ପୁଣି ନୀଳାଦ୍ରି ବିଜେ ହୁଅନ୍ତୁ, ସେଇଟା ହିଁ ଆମର ଏତିକି ଆମର ଆଶା।
ବ୍ୟାରିକେଡ଼ କ'ଣ ଆପଣଙ୍କୁ ଅଟକେଇ ପାରିବ? ପୁରୀବାସୀ ଯେଉଁମାନେ ଭଗବାନଙ୍କ ସହିତ ଜଡ଼ିତ, ସେମାନେ କ'ଣ ଆଜ୍ଞା ବ୍ୟାରିକେଡ଼ ତାଙ୍କୁ ଅଟକାଇଛି ନା ସେମାନେ ନିଜେ ନିଜେ ଅଟକିକି ରହିଛନ୍ତି?
ଏଇଟା ହେଲା ଆମର ସମର୍ପଣ ଜଗନ୍ନାଥଙ୍କ ପ୍ରତି, ଯେ ଆମେ ଯେଉଁ ଆଜିକା ଡେଟ୍ରେ କୋଭିଡ଼-19 ଚାଲିଛି, ତ ଆମେ ଯୁବପିଢ଼ି ହିସାବରେ ଆମେ ଯଦି ନିଜେ ଡିସିପ୍ଲିନରେ ନ ରହିବା, ତ ଆମେ ଏଣ୍ଟାୟାର ୱାର୍ଲଡ ଆଜି ଦେଖୁଛି, ତାଙ୍କୁ କ'ଣ ମେସେଜ ଦେବା ଆମେ ଯେ ଆମେ ଇନଡିସିପ୍ଲିନ୍? ତେଣୁ ଆମେ ଡିସିପ୍ଲିନ୍ ହେଇକି ରହିଲେ ଏଣ୍ଟାୟାର ୱାର୍ଲଡକୁ ମେସେଜ ଯିବ ଯେ ହଁ, ଡିସିପ୍ଲିନରେ ଏଠି ରଥଯାତ୍ରା ହେଲା, ଆଉ ସମସ୍ତେ ଆରାମସେ ରଥଯାତ୍ରାଟାକୁ ଭଲସେ ଦେଖିଲେ, ଏଇଟା ଖୁସିର ବିଷୟ।
ଆପଣ ଦର୍ଶନ କଲେଣି?
ନିଶ୍ଚିନ୍ତ।
କେମିତି ଦର୍ଶନ କଲେ? ମାନେ ଯେମିତି ପୂର୍ବରୁ ଯାଆନ୍ତି ରଥ ପାଖକୁ, କିନ୍ତୁ ଏଥର ତ ମନ
ସେଇଟା ତ ହେଇପାରିଲାନି, ଘରେ ବସି ଟିଭିରେ ଦେଖିବା କଥା, ମୋବାଇଲରେ ଦେଖିବା କଥା। ଆଉ।
ନିହାତି ଭାବରେ ହଉ ପଛେ ମୋବାଇଲ ହଉ କିମ୍ବା ଟିଭି ହଉ, ଗଣମାଧ୍ୟମ ଜରିଆରେ ହଉ, କିନ୍ତୁ ଜଗନ୍ନାଥଙ୍କୁ ଏଇଠୁ ଦର୍ଶନ କରିବା ନିଜକୁ ସମର୍ପିତ କରିସାରିଛନ୍ତି। ଯେତେବେଳେ ସାରା ବିଶ୍ୱର ନଜର ରହିଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ, ଘୋଷଯାତ୍ରା ଉପରେ, ସେତେବେଳେ ପୁରୀବାସୀ ହୋଇ ସେମାନେ ଏ ଅମାନ୍ୟ କରିବା ବା କେମିତି? ପ୍ରଶାସନର କଟକଣା ହେଉ କିମ୍ବା ନିଜର ସମର୍ପିତ ହେଉ, ସେମାନେ ସମସ୍ତେ ଘରେ ରହିଛନ୍ତି ଏବଂ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ସୁପରିଚାଳନା ହୋଇପାରିବ ସେ ନେଇ ମଧ୍ୟ ପୁରୀବାସୀଙ୍କର ବେଶ ସହଯୋଗ ରହିଛି। ବ୍ୟାରିକେଡ଼ ବନ୍ଧା ହୋଇଛି ସତ, କିନ୍ତୁ ଭକ୍ତର ଭାବନାକୁ ଅଟକାଇ ଦିଆଯାଇପାରିନାହିଁ। ଟିଭିରେ ହିଁ ଯେତେବେଳେ ପହଣ୍ଡି ବିଜେ ହେଉଥିଲା, ପହଣ୍ଡି ବିଜେରୁ ଏପର୍ଯ୍ୟନ୍ତ ଛେରା ପହଁରା ପର୍ଯ୍ୟନ୍ତ ସବୁକୁ ସେମାନେ ଏଇଠି ଘରେ ବସି ଟିଭି ମାଧ୍ୟମରେ ହିଁ ଦେଖୁଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।